ବ୍ୟାପିଛି ଏବଂ ଏପଟେ ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ବାର୍ଡ ଫ୍ଲୁ ଆଶଙ୍କା କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ପୁରୀ ଜିଲ୍ଲା ପିପିଲିରେ ସଂକ୍ରମଣ ସ୍ଥାନ ବୁଲିବା ସହିତ ସ୍ଥିତି ଅନୁଧ୍ୟାନ କରିବେ ଏହି କେନ୍ଦ୍ରୀୟ ଟିମ୍, ଯେଉଁଠି ବିଭିନ୍ନ କୁକୁଡ଼ା ଫାର୍ମକୁ ଯାଇ କେନ୍ଦ୍ରୀୟ ଟିମ୍ ସ୍ଥିତି ପରଖିବେ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ ମଧ୍ୟ ବୈଠକ କରିବେ, ଆଲୋଚନା କରିବେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କୁକୁଡ଼ା ଫାର୍ମରେ କାମ କରୁଥିବା ଓ କୁକୁଡ଼ା କଣ୍ଟାକ୍ଟରେ ଆସୁଥିବା ଲୋକ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାର୍ଡ ଫ୍ଲୁ ନିୟନ୍ତ୍ରଣ ପାଇଁ ଏକାଧିକ ବିଭାଗର ସହାୟତା ଲୋଡ଼ାଯାଇଛି। ପିପିଲିର ଯେଉଁଠାରେ ବାର୍ଡ ଫ୍ଲୁ ଉତ୍ସ ଦେଖାଦେଇଛି, ସେଠାରେ ପଶୁ ଚିକିତ୍ସା ବିଭାଗର ସିବିଡିଓଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଆବଶ୍ୟକ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। କୌଣସି ବ୍ୟକ୍ତି ଜ୍ୱରରେ ଆକ୍ରାନ୍ତ ହେଲେ ତାଙ୍କର ନମୁନା ପରୀକ୍ଷା ଆବଶ୍ୟକ, ଚିକିତ୍ସା ଯୋଗାଇ ଦିଆଯିବ। ପ୍ରତ୍ୟେକ ଦିନ ତଥ୍ୟ ସଂଗ୍ରହ କରାଯାଉଛି। କେନ୍ଦ୍ର ଟିମ୍ ଆଜି ଆସୁଛନ୍ତି ପୁରୀ ଜିଲ୍ଲା ପିପିଲିରେ ଯେଉଁଭଳି ଭାବରେ ବାର୍ଡ ଫ୍ଲୁ ସଂକ୍ରମଣ ବ୍ୟାପିଛି, ଆମେ ଜାଣିଛେ ଲଗାତାର ଭାବେ କିଛି ଦିନ ହେବ ପିପିଲିର ନିମାପଡ଼ା, ଡେଲାଙ୍ଗ ଏସବୁଠି ବାର୍ଡ ଫ୍ଲୁ ବ୍ୟାପିଛି ଏବଂ ରାପିଡ ରେସ୍ପନ୍ସ ଟିମ୍ ଯେଉଁ ଗଠନ କରାଯାଇଛି, ଯେଉଁଠିକି କୁକୁଡ଼ା ମରା ଅଭିଯାନ ଚାଲିଛି, ସେସବୁ ଅଞ୍ଚଳରେ, ଅନେକ ଅଞ୍ଚଳରେ କୁକୁଡ଼ା ଫାର୍ମ ଯେଉଁ ରହିଛି, ସେଠାରେ ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଜୋରଦାର ଚାଲିଛି ଏବଂ ଯେଉଁ କୁକୁଡ଼ା ଚାଷୀ ଅଛନ୍ତି ସେମାନଙ୍କୁ ମଧ୍ୟ ନିଶ୍ଚିତ କ୍ଷତିପୂରଣ ଦିଆଯିବ, ଏନେଇ ମଧ୍ୟ ପ୍ରଶାସନିକ ସ୍ତରରେ କୁହାଯାଇଛି। କିନ୍ତୁ ବଡ଼ କଥା ହେଲା, ଏହି ବାର୍ଡ ଫ୍ଲୁ ସଂକ୍ରମଣ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ସେପଟେ ଆମେ କେନ୍ଦ୍ରାପଡ଼ାରୁ ମଧ୍ୟ ଚିତ୍ର ଦେଖାଦେଉଥିଲୁ, 2 ଦିନ ତଳେ ଯେଉଁ 6 ବସ୍ତା ମଲା କୁକୁଡ଼ା ଜବତ କରାଯାଇଥିଲା ଶ୍ମଶାନରୁ ଏବଂ ତାପରେ ସେ ଅଞ୍ଚଳରେ ମଧ୍ୟ ସଂକ୍ରମଣ ହୋଇଥିବା ଅନୁମାନ କରାଯାଇ ସେ ଅଞ୍ଚଳକୁ ସାନିଟାଇଜ କରାଯାଇଛି, କଣ୍ଟେନମେଣ୍ଟ ଘୋଷଣା କରାଯାଉଛି। ସେପଟେ ଜାତୀୟ ଉଦ୍ୟାନ ଭିତରକନିକାରେ ମଧ୍ୟ ଆମେ ଜାଣିଛେ, ଗତକାଲି ଯେଉଁ ଅନୁମାନ କରାଯାଉଥିଲା, ବାର୍ଡ ଫ୍ଲୁ ଆଶଙ୍କା କରାଯାଉଥିଲା, ସେଥିପାଇଁ ମଧ୍ୟ ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ସମସ୍ତ ପ୍ରକାର ଟିମ୍ ଯାଇ ବୁଲି ଦେଖିଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ଯୋଉଠି ଯୋଉଠି ବି କୁକୁଡ଼ା ଫାର୍ମ ରହିଛି ସେ ସବୁ ସ୍ଥାନରେ କୁକୁଡ଼ା ଗୁଡ଼ିକୁ ମରାଯାଉଛି, ପୋତାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ଟିମ୍ ଆଜି ଆସୁଛନ୍ତି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ବାର୍ଡ ଫ୍ଲୁ ବର୍ତ୍ତମାନ ପୁରୀ ଜିଲ୍ଲା ପିପିଲି କଥା କୁହନ୍ତୁ, କେନ୍ଦ୍ରାପଡ଼ା ଭିତରକନିକା କଥା କୁହନ୍ତୁ, ସବୁଠି ଗୋଟେ ପ୍ରକାର କାୟା ବିସ୍ତାର କରିବାରେ ଲାଗିଲାଣି, ଯେଉଁଥିପାଇଁ କି ଅନୁଧ୍ୟାନ କରିବା ପାଇଁ ଆଜି କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚୁଛନ୍ତି। କେତେବେଳେ ଆସି ପହଞ୍ଚିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସ୍ୱାତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସୂଚନା ରହିଛି ଯେ ପୁରୀ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଡେଲାଙ୍ଗ କହିବା, ଅନ୍ୟ ଅଞ୍ଚଳ ଗୁଡ଼ିକରେ ଯେତେବେଳେ କହିବା ବାର୍ଡ ଫ୍ଲୁ ବ୍ୟାପିଛି ଏବଂ ବାର୍ଡ ଫ୍ଲୁକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଅନବରତ କାମ ମଧ୍ୟ କରୁଛି। ତାରି ଭିତରେ ବାର୍ଡ ଫ୍ଲୁର କାରଣ ଏବଂ ବାର୍ଡ ଫ୍ଲୁ ବର୍ତ୍ତମାନ କେଉଁ ସ୍ଥିତିରେ ରହିଛି ତାକୁ ଅନୁଧ୍ୟାନ କରିବା ପାଇଁ ସେଣ୍ଟ୍ରାଲ ଟିମ୍ ଆସି ପହଞ୍ଚିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଯଦିଓ ସଠିକ ସମୟ କୁହାଯାଇନାହିଁ କେତେବେଳେ ଆସିବେ, କିନ୍ତୁ ସେଣ୍ଟ୍ରାଲ ଟିମ୍ ନିଶ୍ଚିନ୍ତ ପକ୍ଷେ ଆସିବ ଏବଂ ଅନୁଧ୍ୟାନ କରିବ ଏବଂ କଣ ସବୁ ପ୍ରିକସନାରୀ ମେଜର ରାଜ୍ୟ ପକ୍ଷରୁ ନିଆଯାଉଛି, କିଭଳି ଭାବରେ ଏହାର ଯାଞ୍ଚ କରାଯାଉଛି, ତଦାରଖ କରାଯାଉଛି, କୁକୁଡ଼ାର ଆଇସୋଲେସନ କଥା କହିବା ଏବଂ କୁକୁଡ଼ା ଅନ୍ୟ ଜାଗାକୁ କିଭଳି ଭାବରେ, ଅନ୍ୟ କୁକୁଡ଼ାଙ୍କୁ କିଭଳି ଭାବରେ ନ ବ୍ୟାପିବ, ତାଙ୍କୁ ସଠିକ ସମୟରେ ମାରି ପୋତାଯିବ, ପୋଡ଼ାଯିବ, ତାର ତଦାରଖ, ଏସବୁକୁ ନେଇ ଆମେ ଯଦି କହିବା ତଦନ୍ତ କରିବା ପାଇଁ, ଯାଞ୍ଚ କରିବା ପାଇଁ ସେଣ୍ଟ୍ରାଲ ଟିମ୍ ଆସୁଛି ଏବଂ ସେଣ୍ଟ୍ରାଲ ଟିମ୍ ଏହାର ସବିଶେଷ କାର୍ଯ୍ୟକ୍ରମ କରିବାର ଯାହା ବ୍ୟବସ୍ଥା ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କାରଣ ଆମେ ଯଦି କହିବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଯୋଉ ସୂଚନା ଦଉଥିଲେ ଯେ ବାର୍ଡ ଫ୍ଲୁ ଗୋଟେ ଆନ୍ତର୍ଜାତୀୟ ପାଣ୍ଡେମିକ କହିଲେ ଆମେ କହିବା ତାକୁ ଗଣାଯାଇଛି। ଏହା କୁକୁଡ଼ାରୁ କୁକୁଡ଼ାକୁ ଖୁବ ଶୀଘ୍ର ବ୍ୟାପିଥାଏ, କୁକୁଡ଼ାରୁ ମଣିଷ ଦେହକୁ ଯିବା ପାଇଁ ଏହା କଷ୍ଟକର ହୋଇଥିଲେ ମଧ୍ୟ ଏହା କିଭଳି ଭାବରେ ଅଧିକ ନ ବ୍ୟାପିବ, ଲୋକେ କିଭଳି ଭାବରେ ଏହା ଦ୍ୱାରା ଆକ୍ରାନ୍ତ ନ ହେବେ ବା କୁକୁଡ଼ା ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ଦେଖାଯାଉଛି ସେଠୁ ଅନ୍ୟ ଜାଗାକୁ କିଭଳି ଭାବରେ ବିତରଣ କରା ନଯିବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ କୁକୁଡ଼ାକୁ ଯେତେବେଳେ ବାର୍ଡ ଫ୍ଲୁ ହଉଛି କିଭଳି ଭାବରେ ତାକୁ ମରାଯାଇ ପୋତାଯିବ ସେଥିପାଇଁ ମଧ୍ୟ କାମ କରାଯାଉଛି। ତ ସେସବୁକୁ ଦେଖିଲେ ଅନ୍ୟ ଜାଗାକୁ କିଭଳି ଭାବରେ ଅଧିକରୁ ଅଧିକ ନ ବ୍ୟାପେ ସେଥିପାଇଁ ସେଣ୍ଟ୍ରାଲ ଟିମ୍ ଆସିବ, ଏହାର ତଦାରଖ କରିବ, ଯାଞ୍ଚ କରିବ ଏବଂ ଯାହା ପଦକ୍ଷେପ ରହିଛି ତାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେବ। କିନ୍ତୁ ଆଜି କେଉଁ ସମୟରେ ଆସି ପହଞ୍ଚିବ ତାର ଯଦି ଜଣା ନଥିଲେ ମଧ୍ୟ ଆମେ ଯଦି କହିବା ସେଣ୍ଟ୍ରାଲ ଟିମ୍ ଆସି ଆଜି ପହଞ୍ଚିବ ଏବଂ ଏନେଇ ସବିଶେଷ ଯାଞ୍ଚ କରିବା ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ, ଏବଂ ଏ ଭିତରେ ଆମେ ଦେଖିବା ଯଦି ନିରୁପମା, ବିଭିନ୍ନ ଅଞ୍ଚଳରେ ପିପିଲି, ଡେଲାଙ୍ଗ କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ସବୁଠି ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଜୋରଦାର ଚାଲିଛି। ରାପିଡ ରେସ୍ପନ୍ସ ଟିମ୍ ସେଠାରେ ଆକ୍ଟିଭ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ଏବଂ ୟା ଭିତରେ ଆମେ ଦେଖିବା ଯଦି ରାଜଧାନୀବାସୀଙ୍କୁ ମଧ୍ୟ ମେୟର କହିଥିଲେ କି ବର୍ତ୍ତମାନ ସମୟରେ ଚିକେନ ନ ଖାଇବା ଭଲ। ଏବଂ ୟାରି ଭିତରେ ଆମେ ଦେଖୁଛେ ଏଇ ବାର୍ଡ ଫ୍ଲୁ ବର୍ତ୍ତମାନ କାୟା ବିସ୍ତାର କରୁଛି, ବିଭିନ୍ନ ସ୍ଥାନକୁ ବ୍ୟାପିଲାଣି। କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ ଅବା ଅନ୍ୟାନ୍ୟ ସ୍ଥାନକୁ, ବର୍ତ୍ତମାନ ସେ ନେଇ ସ୍ୱାସ୍ଥ୍ୟ ବିଭାଗ କ'ଣ କହୁଛନ୍ତି?
ଦେଖନ୍ତୁ, ସ୍ୱାସ୍ଥ୍ୟ।
ବିଭାଗ ପକ୍ଷରୁ ଯୋଉ ତଥ୍ୟ ରହିଛି, ବର୍ତ୍ତମାନ ସୁଦ୍ଧା 4ଟି ଜିଲ୍ଲାରେ ବାର୍ଡ ଫ୍ଲୁ ବ୍ୟାପିଥିବା ତାଙ୍କ ପାଖରେ ଯାହା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସୂଚନା ହସ୍ତଗତ ହୋଇଛି। ସେଭଳି ଭାବରେ କେନ୍ଦ୍ରାପଡ଼ାରେ ମଧ୍ୟ ବ୍ୟାପିଥିବା କୁହାଗଲାଣି, ଅନେକ ସ୍ଥାନରେ ବାଲେଶ୍ୱର, ଜଳେଶ୍ୱର କଥା ମଧ୍ୟ ଆସୁଛି, କିନ୍ତୁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସେ ନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଏହା ସତ ଯେ କ୍ରମଶଃ ବାର୍ଡ ଫ୍ଲୁ କାୟା ବିସ୍ତାର କରିବାରେ ଯେତେବେଳେ ବ୍ୟାପିଛି ବା କାୟା ବିସ୍ତାର କରୁଛି, ତାକୁ ନେଇ ଅଧିକରୁ ଅଧିକ କିଭଳି ଭାବରେ ସଚେତନ ରହିହେବ, ଲୋକେ କିଭଳି ସତର୍କ ହେବେ, ସେଥିପାଇଁ ମଧ୍ୟ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଉଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ଏବଂ ତାକୁ ଯଦି ଆମେ ଆଖିରେ ରଖିବା, ସମ୍ପୂର୍ଣ୍ଣ ଭାବରେ ସ୍ଥିତି ନିୟନ୍ତ୍ରଣ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି ବୋଲି ବିଜୟ ମହାପାତ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ। ତେଣୁ ଭୟଭୀତ ହବାର, ଆତଙ୍କିତ ହବାର ବାର୍ଡ ଫ୍ଲୁକୁ ନେଇ କୌଣସି ପ୍ରକାର ସମୟ ଆସିନାହିଁ ବୋଲି ଯାହା ସୂଚନା ଦେଇଛନ୍ତି।
ବିଲକୁଲ, ଏବଂ ଏ ଭିତରେ ଆଜି କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚୁଛନ୍ତି, ତଦାରଖ କରିବେ ଏବଂ ସ୍ୱାସ୍ଥ୍ୟ ବିଭାଗ ସହିତ ବୈଠକ ବି କରିବେ। ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ କେତେ ଆଲର୍ଟ ଅଛନ୍ତି ଅବା କହିପାରିବେ ସଂକ୍ରମଣକୁ ରୋକାଇବା ପାଇଁ କଣ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ସଂକ୍ରମଣକୁ ରୋକିବା ପାଇଁ ସ୍ୱାତୀ ଆମେ ଦେଖୁଛେ ଯେ 4ଟି ଜିଲ୍ଲାରେ କିଭଳି ଭାବରେ ବ୍ୟାପକ ଭାବରେ କୁକୁଡ଼ା ମରା ଅଭିଯାନ ଚାଲିଛି ଏବଂ କୁକୁଡ଼ାକୁ ମାରି ସାରିବା ପରେ ତାକୁ ପୋତାଯିବ, ପୋଡ଼ାଯିବ କିଭଳି ମଧ୍ୟ ସେଭଳି ଭାବରେ ମଧ୍ୟ କୁହାଯାଉଛି। ରାପିଡ ରେସ୍ପନ୍ସ ଟିମ୍ କାମ କରୁଛନ୍ତି। ଯେଉଁମାନେ କୁକୁଡ଼ା ମରା ଅଭିଯାନରେ ରହିଛନ୍ତି, ଯେଉଁମାନେ ଫାର୍ମରର କର୍ମଚାରୀ ରହିଛନ୍ତି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଯେଉଁମାନେ କୁକୁଡ଼ା ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଆମେ ଯଦି କହିବା କିଛି ଯାଞ୍ଚରେ ରଖି ଆଇସୋଲେସନରେ ମଧ୍ୟ ରହିବା ପାଇଁ କୁହାଯାଉଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହୁଛି, ଥଣ୍ଡା, ଜ୍ୱର, ଫ୍ଲୁର ଲକ୍ଷଣ ତାଙ୍କ ପାଖରେ ଦେଖାଯାଉଛି କି ନାହିଁ ତାହା ମଧ୍ୟ ଦେଖାଯାଉଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ରାପିଡ ରେସ୍ପନ୍ସ ଟିମ୍, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଅଧିକାରୀ ସମସ୍ତେ ନଜର ରଖିଛନ୍ତି ଯେ ଏଇ ଫ୍ଲୁ କିଭଳି ଭାବରେ ଅଧିକ ନ ବ୍ୟାପୁ ଏବଂ ଯେଉଁମାନେ ଏହାକୁ ନେଇ କାମ କରୁଛନ୍ତି, ଯୋଉ ଆମେ କହିପାରିବା ମଣିଷଙ୍କ ଦେହରେ ଯଦି କିଭଳି ଭାବରେ ନ ବ୍ୟାପୁ। ସାଧାରଣତଃ ଆମେ ଯଦି କହିବା କୁକୁଡ଼ା ଠାରୁ ମଣିଷକୁ ଏଇ ଫ୍ଲୁ ଆସିବା ସାମାନ୍ୟ କଷ୍ଟକର, ତଥାପି ସେମାନେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପ୍ରିକସନ ନେଇ କାମ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି।
ସମସ୍ତେ ସଜାଗ ଅଛନ୍ତି। ଏବଂ ୟା ଭିତରେ ନିରୁପମା ଗୋଟେ ବଡ଼ ଅପଡେଟ୍ କହିପାରିବା, କେନ୍ଦ୍ରୀୟ ଟିମ୍ ଆଜି ଆସି ପହଞ୍ଚୁଛନ୍ତି। ଧନ୍ୟବାଦ ସୂଚନା ପାଇଁ।